ଚାଲନ୍ତୁ ଆଜି ପ୍ରିପେୟାର କରିବା ସୁଜୁନା ଶାଗକୁ କେମିତି ଭାଜିବେ କ୍ଷୀର ଆଉ ନଡ଼ିଆ ଦେଇକି। ଏଠି ମୁଁ କ୍ଷୀର ନଡ଼ିଆ ନେଇଯାଇଛି ଅଳ୍ପ କିଛି। ଏଠି ପିଆଜ କାଟିକି ରଖିଛି। ଏଠି ରସୁଣ ଆଉ କଞ୍ଚା ଲଙ୍କା ଛେଚି ଦେଇଛି। ଏଠି ଦେଖନ୍ତୁ, ସୁଜୁନା ଶାଗ କେମିତି ଛୋଟ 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 କରିକି କାଟି ଦେଇଛି, ବହୁତ ସୁନ୍ଦର କରିକି, ନହେଲେ ଏଇଟା ବିଣ୍ଡା ହେଇଯିବ। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ କରିବା। ଏଠି କଡ଼େଇ ତାତି ଆସିଲାଣି, ଆମେ ଏଥିରେ ତେଲ ପକାଇବା। ଏଠି ଗୋଟେ ଲଙ୍କା ପକାଇ ଦେଇଛି। ତାପରେ ଆମେ ଏଥିରେ ଫୁଟଣ ପକାଇବା। ଫୁଟଣ ଫୁଟି ସାରିଲା ପରେ ତା ଦେହରେ ଯେଉଁ ପିଆଜ, ରସୁଣ, କଞ୍ଚା ଲଙ୍କା କାଟିଛନ୍ତି ପକାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ସୁଜୁନା ଶାଗଟା ଶୁଖିଲା ଥାଏ ବୋଲି ଯେଉଁ ପାଣି ଦିଅନ୍ତି, ସେ ପାଣି ଜାଗାରେ ଆମେ ଏଠି ନଡ଼ିଆ ଆଉ କ୍ଷୀରକୁ ଦେଇକି କରିବା ସୁଜୁନା ଶାଗ ଭଜା, ବଢ଼ିଆ ଟେଷ୍ଟ ଲାଗେ। ମୁଁ ଏଠି ବହୁତ ଅଳ୍ପ ସୁଜୁନା ଶାଗ କରିଛି, କାରଣ ବାପାଙ୍କର ମୋର ଖାଇବା ପାଇଁ ଆମେ ଏଇଟା କରିଛୁ, ସେଥିପାଇଁ। ତ ଚାଲନ୍ତୁ, ଏଠି ତେଲ ତାତିଗଲାଣି, ଫୁଟଣ ଏଠି ଦେଖନ୍ତୁ ଫୁଟଣ ଫୁଟି ଆସିଲାଣି। ତାପରେ ମୁଁ ଏଥିରେ କଟା ହେଇକି ରଖା ହେଇଥିବା ପିଆଜକୁ ପକାଇଦେବି। ଆଉ ଟିକେ ସମୟ ପରେ, ଟିକେ ଜଷ୍ଟ ପିଆଜଟା ଜାରି ହେଇ ଆସିଲା ପରେ, ତାପରେ ଏଥିରେ ମୁଁ ପକାଇବି ରସୁଣ କଞ୍ଚା ଲଙ୍କାକୁ। ତ ଏବେ ରସୁଣ କଞ୍ଚା ଲଙ୍କାକୁ ତା ଦେହରେ ପକାଇଦେବି। ଦେଇକି ଟିକେ ସମୟ ଏଟା ଭାଜି ହେଲା ପର୍ଯ୍ୟନ୍ତ ଭଲସେ ଏଇଟା କେମିତି ଦେଇ ଚାଲିବେ। ପିଆଜ ଆମର ଏଠି ଭାଜି ଆସିଲାଣି। ଏଥିରେ ଆମେ ହାଲକା ଟିକେ ଲୁଣ ପକାଇବା, ଯେହେତୁ ଅଳ୍ପ ଶାଗ, ଅଳ୍ପ ଲୁଣ ପକାଇଛି ମୁଁ ଶାଗରେ, କାରଣ ବେଶୀ ସାଙ୍କୁଡ଼ି ଯାଏ ବୋଲି ଅଳ୍ପ ଲୁଣ ପକା ଦରକାର ହୁଏ। ପକାଇ ସାରିଛି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ୟା ଦେହରେ କଟା ହେଇଥିବା ସୁଜୁନା ଶାଗକୁ ପକାଇଦେବି। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିଥିବେ, କାରଣ ଶାଗଟା ସିମ୍ କରିକି ଭାଜିଲେ ଭଲ ହୁଏନି। ବର୍ତ୍ତମାନ ଆମେ କ'ଣ କରିବା, ଏଟାକୁ ଟିକେ ଏମିତି ଲେଉଟେଇ ଦେଇକି ଯେଉଁ କ୍ଷୀର ନଡ଼ିଆ ରଖା ହେଇଥିଲା, ଏଇଟା ପକାଇ ସାରିଲା ପରେ ତାକୁ ଆମେ ୟା ଦେହରେ ଢାଳିଦେବା। ସାଙ୍ଗମାନେ, ଦେଖନ୍ତୁ, ଏଠି ତାର କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ବିଶ୍ୱାସ କରିବେନି, ଆଉ ଟେଷ୍ଟ ବି ବହୁତ ବଢ଼ିଆ। କ୍ଷୀରଟା ପଡ଼ିଛି ନା, କ୍ଷୀରଟା ବି ଟିକେ ମିଠା ବି ଏଇଟା ଲାଗିବ, କ୍ଷୀର ନଡ଼ିଆ ଯେହେତୁ ପଡ଼ିଛି ଶାଗଟା। ଏମିତି 2-3 ମିନିଟ୍ ଯାଏଁ ଏମିତି ଏଟାକୁ ଲେଉଟେଇ ଲେଉଟେଇ ଦେବେ, ନହେଲେ ବେଣ୍ଡା ହେଇଯିବ। ଭଲସେ ଏମିତି ଖେଳେଇ ଖେଳେଇ ଦେବେ। ଶାଗଟାକୁ ବେଶୀ ସିଝେଇବେନି, ନହେଲେ ଏଇଟା ଭଲ ଲାଗିବନି। ତ ଏଠି ଆମର ସୁଜୁନା ଶାଗ ଭଜା ନଡ଼ିଆ କ୍ଷୀର ଦେଇକି କେମିତି ହେଇ ହେଇ ଆସିଲାଣି। ଗୋଟେ ମିନିଟ୍ ଭିତରେ ଏଇଟା ହେଇଯିବ। ତ ସାଙ୍ଗମାନେ, ଘରେ ନିଜ ନିଜ ଘରେ ଏମିତି ପ୍ରସ୍ତୁତ କରନ୍ତୁ କ୍ଷୀର ନଡ଼ିଆ ଦେଇକି। ନଡ଼ିଆଟାକୁ ଚାହିଁଲେ ବି ତୁମେମାନେ ସ୍କିପ୍ କରିପାରିବ, ଅପସନାଲ୍ ଅଛି। ଖାଲି କ୍ଷୀର ଦେଇକି ଭାଜିଲେ ବଢ଼ିଆ ଟେଷ୍ଟ ଲାଗେ ସୁଜୁନା ଶାଗ ଭଜା। ଦେଖନ୍ତୁ, ଆମର ଏଠି ହେଇଯାଇଛି। ତ ଘରେ ପ୍ରସ୍ତୁତ କରନ୍ତୁ ନଡ଼ିଆ ସୁଜୁନା ଶାଗ ନଡ଼ିଆ କ୍ଷୀର ଦେଇକି ଭାଜି ଏବଂ କମେଣ୍ଟରେ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ରହୁଛି, ବାଏ।